ଜବାବ ଦିଅ, ଶିକ୍ଷା ମନ୍ତ୍ରୀ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆରେ ଜବାବ ନଦେଲେ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ଆରେ ଜବାବ ନଦେଲେ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ଯୁବ ଶକ୍ତି ଆଜି ଜବାବ ମାଗୁଛି, ଜବାବ ଦିଅ।
କ'ଣ ପାଇଁ ଆପଣମାନେ ଏଠି ଏକତ୍ରିତ ହେଇଛନ୍ତି? କ'ଣ ଆପଣଙ୍କର ସମସ୍ୟା?
ଦେଖନ୍ତୁ, ବଡ଼ ଗମ୍ଭୀର ସମସ୍ୟା ଭିତରେ ଭାଇ ଭାରତବର୍ଷ ଗତି କରୁଛି। ଦେଶର ଯିଏ ଭବିଷ୍ୟତ, ଆପଣମାନଙ୍କର ସେ ଭବିଷ୍ୟତ ଯେଉଁ ଛାତ୍ର, ଏଠି ଛାତ୍ରମାନେ କଥାରେ ଅଛି, ଆଜିର ଶିଶୁ କାଲିର ଭବିଷ୍ୟତ। କାଲି ସେ ଛାତ୍ର ହେବ, ପର ମୁହୂର୍ତ୍ତରେ ସେ ଦେଶ ପାଇଁ ବହୁତ କିଛି କରିବ। ସିଏ ହେଉଛି ଦେଶର ଭବିଷ୍ୟତ। ଆଜି ଦେଶର ଭବିଷ୍ୟତ ସହିତ ଖେଳ କରାଯାଇଛି। ଦେଶର ଛାତ୍ର ଯେତେବେଳେ ତାର ହକ୍ ଅଧିକାର ମାଗୁଛି, ସେ ପାଠ ପଢ଼ିବ ବୋଲି କହୁଛି, ଦୁନିଆକୁ ଜାଣିବ ବୋଲି କହୁଛି, ଯେତେବେଳେ ଅଳି କରୁଛି, ତାକୁ ଏ ସରକାର, ଏ ନିନ୍ଦୁକ ସରକାର, ଏ ଝାବଡ଼ ସରକାର, ଏ ମନୁବାଦୀ ସରକାର ତାକୁ ଲାଠି ମାଡ଼ ଉପହାର ଦେଉଛି। ଯେତେବେଳେ ନିଜର ଭବିଷ୍ୟତ ଗଢ଼ିବାକୁ ସେ ଚେଷ୍ଟା କରୁଛି, ସେତେବେଳେ ସରକାରଠୁ ଲାଠି ମାଡ଼ ଉପହାର ପାଉଛି। ତେଣୁ ଏ ଅପାରଗ ସରକାରକୁ ଆମେ ନିନ୍ଦା କରୁଛୁ। ଆଜି ସମ୍ପୂର୍ଣ୍ଣ ଯୁବ ସମାଜ, ସମ୍ପୂର୍ଣ୍ଣ ଛାତ୍ର ସମାଜ ଆଜି ଏକାଠି ହେଇଛନ୍ତି। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିଛି। ଯେ ପର୍ଯ୍ୟନ୍ତ ଏ ଅପାରଗ ସରକାର, ଯେ ପର୍ଯ୍ୟନ୍ତ ଏ ନିକମା ସରକାର ଯେ ପର୍ଯ୍ୟନ୍ତ ଏଠି ଅଛନ୍ତି, ଏଠି ଦେଶର ଭବିଷ୍ୟତ, ଦେଶର ବିକାଶ କରିବା ତ ଦୂରର କଥା, ଏଠି ଛାତ୍ରମାନଙ୍କର ବିକାଶ ବି ହେଇପାରିବ ନାହିଁ, ଛାତ୍ରମାନଙ୍କର ଭବିଷ୍ୟତ ଗଠନ ହେଇପାରିବ ନାହିଁ। ତେଣୁ ଏ ଛାତ୍ର ବିରୋଧୀ ସରକାରକୁ ଆମେ ଘୋର ନିନ୍ଦା କରୁଛୁ। ଯେଉଁ କେନ୍ଦ୍ରମନ୍ତ୍ରୀ ବାହା ବାହା ନେଉଛନ୍ତି, ପତିଆରା ଜମେଇଛନ୍ତି ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ, ନିଜକୁ ମନେ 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 କ'ଣ ସେ ଭାବୁଛନ୍ତି? ଯେତେବେଳେ ଆମର ଦେଶର ଜଣେ ବରିଷ୍ଠ ବୈଜ୍ଞାନିକ, ଆମ ଦେଶର ଜଣେ ବରିଷ୍ଠ ଶିକ୍ଷାବିତ୍ ଅନଶନ କରିଛନ୍ତି, ଏ ଦେଶର ଭବିଷ୍ୟତ ପାଇଁ ଅନଶନ କରିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ତ ଦୂରର କଥା, ତାଙ୍କୁ ଟିକେ ସାମାନ୍ୟ ଦେଖା ବି କରିପାରିଲାନି। ତେଣୁ ଏ ଅପାରଗ ସରକାର ଯଦି ଏ ଭାରତ ବର୍ଷରେ ରହିବ, ଏ ଭାରତର ଭବିଷ୍ୟତ ନିଶ୍ଚିତ ଭାବରେ ଅନ୍ଧାର ହେବ। ଆମେ ଏ ସରକାରକୁ ନିନ୍ଦା, ତୀବ୍ର ନିନ୍ଦା କରୁଛୁ। ଆମେ ଯୁବ ଶକ୍ତି, ଏ ଛାତ୍ର ସମାଜ ଏଭଳି ସରକାରକୁ କେବେ ହେଲେ ଚାହୁଁନୁ। ତେଣୁ ଏ ସରକାର ନିଶ୍ଚିତ ଭାବରେ ଆମ ଆଗରୁ ଯିବାର ଅଛି। ସେଥିପାଇଁ କି ଆମେ ଆଗକୁ ଆନ୍ଦୋଳନ କରିବୁ। ଦିଲ୍ଲୀରେ ନୁହଁ, ଏବେ ପଲ୍ଲୀକି ଆସିଛି। ଖାଲି ପଲ୍ଲୀରେ ସୀମିତ ରହିବ ନାହିଁ, ପ୍ରତ୍ୟେକ ହାଣ୍ଡି ଶାଳକୁ ଯିବ। ପ୍ରତ୍ୟେକ ମା ତା ଭବିଷ୍ୟତ ପାଇଁ ଲଢ଼ିବ। ପ୍ରତ୍ୟେକ ମାର ଏଇ ଦୁଆ ରହିବ, ଏ ସରକାର କେମିତି ବିନାଶ ହେବ, ନିଜର ଭବିଷ୍ୟତର ବିକାଶ ହେବ। ଧନ୍ୟବାଦ, ଜୟ ଭୀମ।
ବୁଦ୍ଧାୟ। ଆମେ ଆଜି ଏଠି ଏତେ ଛାତ୍ରମାନଙ୍କୁ, ଶହ ଶହ ଛାତ୍ରମାନଙ୍କୁ ଏଠି ଠିଆ ହେବାର ଆମର ଉଦ୍ଦେଶ୍ୟ, ଯେଉଁ ସରକାର ଶିକ୍ଷାମନ୍ତ୍ରୀ ନେଇ ପଦବୀ ନେଇଛନ୍ତି, ସେ ଏଠି ଆମ ଓଡ଼ିଶାରେ ଟୋଟାଲି ଯେଉଁ ଓଡ଼ିଆରେ ଆମର ଛୋଟ ପିଲାଙ୍କ ବହିରେ ଲେଖା ହେଉଛି ନିମ୍ବୁଡ଼ା ନିବୁଡ଼ା, ଏବଂ ସେ ଗୋଟେ ସରକାର, ସେ ଗୋଟେ ଶିକ୍ଷାମନ୍ତ୍ରୀ ହେଇ ତାଙ୍କ ପିଲାମାନେ ପଢ଼ିବେ ଲଣ୍ଡନରେ। କିନ୍ତୁ ସେଇ ସରକାର ଆଜି ଯେଉଁ ପ୍ରଶ୍ନପତ୍ର ଲିକ୍ କରାହେଉଛି, ଛାତ୍ରମାନଙ୍କ ଉପରେ ମାନେ ଲାଠିଚାର୍ଜ କରାହେଉଛି, ସେଥିପାଇଁ ଆମେ ସେ ସରକାର ପାଇଁ ଆଜି ବହୁତ ବିରୋଧ କରୁଛୁ। ଧର୍ମେନ୍ଦ୍ର ପ୍ରଧାନ ଏଠି ମାନେ ଇସ୍ତଫା ଦିଅନ୍ତୁ, ନଚେତ ସେ ଆରେଷ୍ଟ ହେବାକୁ ଆମେ ସରକାରଙ୍କୁ, ଆମ ପୋଲିସ ପ୍ରଶାସନକୁ ଆମେ ଏବେ ନଗଦରେ ଏଫଆଇଆର ଦେବୁ, ସେ ଆରେଷ୍ଟ ହୁଅନ୍ତୁ। ଆମେ ଏମିତି ପ୍ରତ୍ୟେକ ଏଇଠି ନୁହଁ, ବାହାଘରେ ନୁହଁ, ବାଲିପାଟଣାରେ ବି ଏମିତି ଆନ୍ଦୋଳନ କରାଯିବ। ଟୋଟାଲି ଭାରତ ବର୍ଷରେ ଏମିତି ଆନ୍ଦୋଳନ କରାଯିବ। ଯେପର୍ଯ୍ୟନ୍ତ ବିଜେପି ସରକାର ଆମ କଥା ନ ବୁଝିଛି, ଆମେ ଏମିତି ଆନ୍ଦୋଳନ ଜାରି ରଖିବୁ। ଜୟ ଭୀମ।
କ'ଣ ପାଇଁ ଆପଣମାନେ ଏଠି ଏକତ୍ରିତ ହେଇଛନ୍ତି? ଆପଣ ପରିଚୟଟା ଟିକେ ଦିଅନ୍ତୁ।
ଦୀପକ କୁମାର ଭୋଇ, ଭୀମ ଆର୍ମି ଭାରତ ଏକତା ମିଶନ ଖୋର୍ଦ୍ଧା ଜିଲ୍ଲା ଉପସଭାପତି।
କ'ଣ ହେଇଛି? ଆପଣ ଏଠି କ'ଣ ପାଇଁ ଏଠି ଏକତ୍ରିତ ହେଇଛନ୍ତି?
ଆଜି ଏକତ୍ରିତ ହେବାର ଯେଉଁ ପ୍ରୋଟେଷ୍ଟ ଆପଣ ଦେଖୁଛନ୍ତି, ଯେଉଁ ନିଟ୍ ପେପର ଲିଙ୍କର ଯେଉଁଭଳି ଭାବରେ ଏ ବିଜେପି ସରକାରକୁ ଆମେ ବଙ୍ଗୋପସାଗରରେ ଫୋପାଡ଼ି ଦେବା ପାଇଁ ଚାହୁଁଛୁ। କାରଣ ଯେଉଁଭଳି ଭାବରେ ଛାତ୍ର ଯୁବ ସମାଜ ସହିତ ଧୋକା କିମ୍ବା ଦିଲ୍ଲୀ ପୋଲିସର ଅମଲାତ ଶାସନ, ଯାହା ଦିଲ୍ଲୀ ଯନ୍ତର ମନ୍ତରଠାରେ ସୋନମ ୱାଙ୍ଗଚୁକ ସାର୍ଙ୍କର ଅନଶନ 20 ଦିନର, ଆଉ ବଡ଼ ଭାଇ ଚନ୍ଦ୍ରଶେଖର ଆଜାଦଙ୍କର ମାନେ ବିଧାନସଭା ବକ୍ତବ୍ୟ ସ୍ଥଳେ ଯେଉଁଭଳି ଭାବରେ 4 ଦିନ କାଳ ଅନିର୍ଦ୍ଦିଷ୍ଟ କାଳ ଭାଇ ବସିଛନ୍ତି, ଆମେ ଏଠୁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଛୁ, ଏ ସରକାର ମନୁବାଦର ଛତ୍ରଛାୟା ତଳେ କେତେ ଦିନ ଲୁଚିବ, ତାହାକୁ ଏ ଛାତ୍ର ସମାଜ ଜବାବ ଦେଇଛି, ଜବାବ ଦେବ। କାରଣ ଏ ଅଯୋଗ୍ୟ ସରକାର ଦେଖନ୍ତୁ, ଯେଉଁଭଳି ଭାବରେ ଛାତ୍ର ଯେ ଯୁବପିଢ଼ି, ସୁନେଲି ଭବିଷ୍ୟତ, ଯେଉଁମାନେ ପିଲାମାନଙ୍କ ସହିତ କେଉଁ ପ୍ରକାର ଖେଳ ଖେଳୁଛି। ଆଉ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆମେ ଯେଉଁ କହୁଛେ, କିନ୍ତୁ ଆଜ୍ଞା ବାସ୍ତବିକରେ ସିଏ ସଂସଦ ଛାଡ଼ି ପଳାତକ ହିସାବରେ ପଳେଇଲେ। କାରଣ ଯେତେବେଳେ ସାରା ଭାରତ ବର୍ଷ ଦୋହଲିଗଲାଣି, ବୁଦ୍ଧିଜୀବୀ, ଶିକ୍ଷାବିତ୍ ସମସ୍ତେ ରାଜରାସ୍ତାକୁ ଆଗମନ। କାରଣ ଏ ସରକାରର କଳାକାରନାମା ସମସ୍ତେ ଜାଣିବା ଦରକାର। ଆଉ ବାସ୍ତବିକ ଓଡ଼ିଶାରେ ଯେଉଁ ଶାସନ ଚାଲିଛି, ଏଟାକୁ ଆମେ ଅମଲାତାନ୍ତ୍ରିକ ଶାସନ କହି।
ଓଡ଼ିଶାରେ 2 ବର୍ଷରୁ ଉର୍ଦ୍ଧ୍ୱ ଶାସନ ତଳରେ ଆପଣ ଗ୍ରାଉଣ୍ଡ ଜିରୋରେ ଯାଆନ୍ତୁ, ପ୍ରତ୍ୟେକ ସାଧାରଣ ମଣିଷ ଆଜି ବି ଅସ୍ତବ୍ୟସ୍ତ। ସାଧାରଣ ଗରିବ ଖଟି ନିଷ୍ପେଷିତ ଲୋକ ଆଜି ବି ନିର୍ଯାତିତ। କାରଣ କେଉଁଭଳି ଭାବରେ ତେଲ ଦର ଦେଖନ୍ତୁ, ଖାଇବାର ଖାଉଟି ଦର ଦେଖନ୍ତୁ, ଦୈନନ୍ଦିନ ଜୀବନରେ ଯେଉଁ ଭାବରେ ଏ ସରକାର ଅମଲାତ ଶାସନ ଜାରି ରଖିଛି, ତାକୁ ଦୃଢ଼ ଜବାବ ଏ ଛାତ୍ର ସମାଜ ଦେଇଛି। ଜବାବ ଦେବ ଏ ସରକାରକୁ ଆମେ ଠିକ୍ ବୋଲି ଘୋଷଣା କରୁଛୁ। ବିଜେପି ସରକାର ହାୟ ହାୟ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଆମର ଦାବି, ପ୍ରମୁଖ ଦାବି। ଏ ଦାବିକୁ ଆମେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଏ ରାଲି ପ୍ରୋଟେଷ୍ଟ, କାଲିଠୁ ଲୋହରୀ ପିଏମଜିରେ ଅନଶନ ଧାରଣା ଦିଆଯିବ। ଜୟ ଭୀମ, ନମୋ ବୁଦ୍ଧାୟ, ନୀଳାଚଳ।
ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ଭୀମ।
बोलो जय भीम, हम भी बोले जय भीम,
ଜୟ ଭୀମ, ଜୟ ଭୀମ।
ଶିକ୍ଷା ମନ୍ତ୍ରୀ ହାୟ ହାୟ,
ହାୟ ହାୟ ହାୟ।
ଶିକ୍ଷା ମନ୍ତ୍ରୀ ହାୟ ହାୟ,
ହାୟ ହାୟ ହାୟ।
ଇସ୍ତଫା ଦେବା ଆମର ଦାବି,
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ଶିକ୍ଷା ମନ୍ତ୍ରୀ ହାୟ ହାୟ, ଆରେ ଅମଲାତନ୍ତ୍ରିକ ଶାସନ ଚାଲିବ ନାହିଁ, ସରକାର ଛି ଛି, ଆରେ ମନୁବାଦ ମୁର୍ଦାବାଦ, ଆରେ ରୂଢ଼ିବାଦ ମୁର୍ଦାବାଦ, ଅଯୋଗ୍ୟ ଶିକ୍ଷା ମନ୍ତ୍ରୀ ହାୟ ହାୟ, ତୋର ମାରଣା ନୀତି ଚଳିବ ନାହିଁ, अरे सारे बोले जय भीम, अरे तुम भी बोले जय भीम, अरे हम भी बोले जय भीम, अरे जय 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 भीम, अरे प्यारी प्यारी जय भीम, अरे छोटी छोटी जय भीम।
ହାୟ ହାୟ ହାୟ। ଚଳିବ ନାହିଁ। ଛି ଛି ଛି। ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ହାୟ ହାୟ ହାୟ। ଚଳିବ ନାହିଁ, ଚଳିବ ନାହିଁ। ଜୟ ଭୀମ, ଜୟ ଭୀମ। ଜୟ ଭୀମ, ଜୟ ଭୀମ। ଜୟ ଭୀମ, ଜୟ ଭୀମ। ଜୟ ଭୀମ, ଜୟ ଜୟ ଭୀମ, ଜୟ ଭୀମ। ଜୟ ଭୀମ।
ଚଳିବ ନା,
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ।
ପଲ୍ଲୀରୁ ଦିଲ୍ଲୀ ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ।
ପଲ୍ଲୀରୁ ଦିଲ୍ଲୀ ନିଆଁ ଜଳିବ, ଆରେ ଏଥିପାଇଁ ସରକାର ତୁମେ ଦାୟୀ ରହିବ,
ନିଆଁ ଜଳିବ, ନିଆଁ ଜଳିବ। ଦାୟୀ ରହିବ, ଦାୟୀ ରହିବ।
ଏଥିପାଇଁ ସରକାର ତୁମେ ଦାୟୀ ରହିବ, ଛାତ୍ରମାନଙ୍କ ଉପରେ ଦମନଗିରି ଚଳିବ ନା, ଛାତ୍ରମାନଙ୍କ ଉପରେ ଦମନଗିରି ଚଳିବ ନା, ଯଦି ଜଳିବ ନିଆଁ ଜଳିବ,
ଦାୟୀ ରହିବ, ଦାୟୀ ରହିବ। ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ନିଆଁ ଜଳିବ, ନିଆଁ ଜଳିବ।
ଆରେ ଛାତ୍ର ସମାଜ ଜବାବ ଦବ,
ଜବାବ ଦବ, ଜବାବ ଦବ।
ଛାତ୍ର ସମାଜ ଜବାବ ଦବ, ଆରେ ଯୁବ ସମାଜ ଜବାବ ଦବ, ଆରେ ଜୋରଦାର ଲଢ଼େଇ ହେବ,
ଜବାବ ଦବ, ଜବାବ ଦବ। ଜବାବ ଦବ, ଜବାବ ଦବ। ଲଢ଼େଇ ହେବ, ଲଢ଼େଇ ହେବ।
ସରକାରଙ୍କ ବିରୁଦ୍ଧରେ ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ।
ଆରେ ବିଜେପି ସରକାର down down, ଆରେ ମନୁବାଦ down down, Dharmendra Pradhan ହାୟ ହାୟ, ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ, ଅଯୋଗ୍ୟ ଶିକ୍ଷାମନ୍ତ୍ରୀ ହାୟ ହାୟ, ଅଯୋଗ୍ୟ ଶିକ୍ଷାମନ୍ତ୍ରୀ ହାୟ ହାୟ, ଅଯୋଗ୍ୟ ଶିକ୍ଷାମନ୍ତ୍ରୀ down down, ଆରେ ଅଯୋଗ୍ୟ ଶିକ୍ଷାମନ୍ତ୍ରୀ ଡାଉନ ଡାଉନ, ଆରେ ଧର୍ମେନ୍ଦ୍ର ପ୍ରଧାନ ଡାଉନ ଡାଉନ,
down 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 down. down down down. ହାୟ ହାୟ ହାୟ। ହାୟ ହାୟ ହାୟ। ହାୟ ହାୟ ହାୟ। ହାୟ ହାୟ ହାୟ। down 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 down. down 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 down. down down down.
जोर से बोलो जरा जोर से बोलो ए बीजेपी से ए बीजेपी से ए धर्मेंद्र प्रधान से अरे मोदी मोदी से अरे मोदी मोदी से अरे सूट बूट से अरे सूट बूट से तेरी मनुवाद से तेरी गीतावाद से तेरी जातिवाद से जरा हम क्या चाहते?
आजादी। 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 आजादी।
जरा जोर से बोलो ए पीछे बोलो अरे बोलो बोलो जरा जोर से बोलो ए।
आजादी। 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 आजादी।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅ। ଦିଲ୍ଲୀ ପୋଲିସ ଛାତ୍ର ଉପରେ